ଦେଲା ତ ଦୁଃଖଦ ବିଷୟ, ପୋଲିସର ଏତେ ବିଳମ୍ବ ଚାର୍ଜସିଟ୍ ଏବଂ ଅବହେଳା ଚାର୍ଜସିଟ୍ ପାଇଁ ସେ ଆଜ୍ଞା 6 ମାସ 10 ଦିନ ପରେ ବେଲ୍ରେ ଆସିଲେ ଏବଂ ମୋ ଘର ସେଦିନ ନିଆଁ ଲଗାଇଥିଲେ। ତାପରେ ବି ଆଜ୍ଞା ମୁଁ ଥାନାରେ ଏଫଆଇଆର୍ କଲି, କିନ୍ତୁ ପୋଲିସ ପ୍ରତାପ ଜେନାଙ୍କର ସମ୍ପୃକ୍ତି ପାଇଁ ତାର ସମସ୍ତ ଆକ୍ୟୁଜ୍ ଧରା ହେଇପାରିଲେ। ଆପଣ ତାପରେ ଚିନ୍ତା।
ଆମର ତ ସବୁ 21 ପରିବାରଙ୍କର ଗୋଟିଏ ଦାବି ରହୁଛି, ଆମର ସିବିଆଇ ତଦନ୍ତ ଦିଅନ୍ତୁ, କାହିଁକିନା ସମସ୍ତଙ୍କ ପାଖରୁ ପୋଲିସ ଡିପାର୍ଟମେଣ୍ଟ ପାଇଁ ଆମେ ନ୍ୟାୟ ଦେଇପାରିଲାନି, ଆମକୁ ଓଲଟି ମାନସିକ ନିର୍ଯାତନା ଦେଲା। ଯେଉଁ ଅଛନ୍ତି ଆମର ସବୁ ନେତା ମନ୍ତ୍ରୀ ସମସ୍ତଙ୍କ ଦ୍ୱାରସ୍ଥ ହେଲୁ, କିନ୍ତୁ କେହି ଆମକୁ ମିଛ ପ୍ରତିଶ୍ରୁତି ଦେଲେ, କିନ୍ତୁ କୌଣସି ପ୍ରକାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସିପାରିଶ କଲେନି। ସେଥିଲାଗି ଆମେ ଯେହେତୁ ସମସ୍ତଙ୍କ ପାଖରୁ ବିଫଳ ହେଲୁ, ସେଥିଲାଗି ଆମେ ପିଏମ୍ସିରୁ ସିଏମ୍ଙ୍କ ପାଖକୁ ଯାଉଛୁ, ନବୀନ ପଟ୍ଟନାୟକଙ୍କ କାର୍ଯ୍ୟାଳୟ ସମ୍ମୁଖେ ଯାଉଛୁ କି ଆମର ସିବିଆଇ ତଦନ୍ତ ଦାବି କରୁଛୁ କି ଆମର ସିବିଆଇ ତଦନ୍ତ ଦେଲେ ହିଁ ଆମେ ଉଚିତ ନ୍ୟାୟ ପାଇପାରିବୁ।
ଆଜି ରାଜ୍ୟରୁ ଆମେ 20 ପରିବାର ଯିଏକି ନିର୍ମମ ହତ୍ୟା, ଶିଶୁ ଚୋରି, ଅଙ୍ଗ ତସ୍କରୀ ସବୁ ନ୍ୟାୟ ପାଇଁ ବଞ୍ଚିତ, ଏ ସମସ୍ତ ପରିବାର ଏକତ୍ରିତ ହେଇ ନବୀନ ନିବାସ ଅଭିମୁଖେ ଲୋୟର ପିଏମ୍ଜିରୁ ନବୀନ ନିବାସ ଅଭିମୁଖେ ଯାତ୍ରା କରୁଛୁ। ଆଉ ଆମର ସମସ୍ତ ପରିବାରର ଗୋଟିଏ ଦାବି ରହିଛି ଯେ ସମସ୍ତ କେସ୍କୁ ସିବିଆଇ ତଦନ୍ତକୁ ନିର୍ଦ୍ଦେଶ ଦିଅନ୍ତୁ ମୁଖ୍ୟମନ୍ତ୍ରୀ। କାହିଁକି ନା ମୁଁ ମୋ କଥା କହୁଛି, ମୋ ସାନ ଭାଇ କୁଜଙ୍ଗର ଯୁବ ଇଞ୍ଜିନିୟର ଅମୃତ ଦାସକୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା, ଯାହାକି ବିଧାନସଭା ଆଗରେ ମୁଁ ବି ଆତ୍ମାହୁତି ଉଦ୍ୟମ କରିଥିଲି। କୌଣସି ନ୍ୟାୟ ଆଜି ପର୍ଯ୍ୟନ୍ତ ମୁଁ ପାଇଲି ନାହିଁ। ଯେହେତୁ ମୋ ଭାଇର ହତ୍ୟାକାଣ୍ଡରେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ପ୍ରଚ୍ଛଦ ପଟରେ ହାତ ଥିଲା, ଅତନୁ ସବ୍ୟସାଚୀ ନାୟକ ଏବଂ ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କର ହାତ ଥିଲା। ସେଇଭଳି ଭାବରେ ଆପଣ ଦେଖନ୍ତୁ, ନୟାଗଡ଼ର ପରୀ ହତ୍ୟାକାଣ୍ଡ, ତା ଦେହରେ ମନ୍ତ୍ରୀ ଅରୁଣ ସାହୁଙ୍କର ହାତ, ଆଉ ଆମର ଏସିଏଫ୍ ସୌମ୍ୟରଞ୍ଜନଙ୍କ ହତ୍ୟାକାଣ୍ଡ, ତା ଦେହରେ ଜଙ୍ଗଲ ମନ୍ତ୍ରୀଙ୍କର ହାତ। ଯେମିତିକି ଆମ କୁଜଙ୍ଗ ପଙ୍କପାଳର ଉଲ୍ଲାସ ଜେନା ହତ୍ୟାକାଣ୍ଡରେ ସେଇ ଦାମୋଦର ରାଉତ ଆଉ ତାଙ୍କ ପୁଅଙ୍କର ହାତ। ସେମିତି ମନ୍ତ୍ରୀମାନେ, ପ୍ରଭାବଶାଳୀ ମନ୍ତ୍ରୀ ଯିଏକି ମାହାଙ୍ଗାର ପାଞ୍ଚ ପାଞ୍ଚଟା ଇସ୍ୟୁ ଦେଖନ୍ତୁ, ମନ୍ତ୍ରୀ ପ୍ରତାପ ଜେନା ସମ୍ପୃକ୍ତ ଅଛନ୍ତି। ଦୀପ୍ତିକାନ୍ତ ମର୍ଡର ଠାରୁ ଆରମ୍ଭ କରି ମାହାଙ୍ଗା ଡବଲ ମର୍ଡର ପର୍ଯ୍ୟନ୍ତ ସବୁ ହତ୍ୟାକାଣ୍ଡରେ ରାଜ୍ୟ ସରକାରଙ୍କର ଚାପ ଯୋଗୁଁ, ରାଜ୍ୟ ପୋଲିସର ନିଷ୍କ୍ରିୟ ଯୋଗୁଁ ଏ ସମସ୍ତେ ନ୍ୟାୟ ପାଇପାରୁନାହାନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀ ଆମକୁ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ୟା ଉପରେ ଆପଣ ଥାନାରେ ଗୋଟେ ଏଫଆଇଆର ଦେଇଥିଲେ କି?